ଅସ୍ମିତା, ରେଡି? ଚାଲ ଷ୍ଟାର୍ଟ କରିବା।
ତୁ କାଠ, ତୁ ପେଡ଼ି, ତୁ ଚନ୍ଦନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ। ତୁ ଭାବ, ତୁ ଡୋରି, ତୁ ବନ୍ଧନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ। ତୁ ଦିଅଁ, ତୁ ଦେଉଳ, ତୁ ସଞ୍ଜ, ତୁ ସକାଳ, ତୁ ଆଖି, ତୁ ନିଦ, ତୁ ସପନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ।
ଅସ୍ମିତା, ତମେ କୋଉ କ୍ଲାସରେ ପଢୁଛ?
3।
ବାह, ବହୁତ ବଢ଼ିଆ। ତମ ବାପା କ'ଣ କରନ୍ତି?
ଡକ୍ଟର ଅଛନ୍ତି।
ଡକ୍ଟର ଅଛନ୍ତି। ମା କ'ଣ କରନ୍ତି?
ଡକ୍ଟର।
ତମେ କ'ଣ କରୁଛ?
ଡ୍ୟାନ୍ସ।
ତମ ଭିତରେ ଯୋଉ ଏନର୍ଜି ଅଛି ନା, ଓହୋ, ମାନେ ତମେ ପୁରା ବୋବାଲ କରିଦେଲ, ପୁରା ଷ୍ଟେଜକୁ ପୁରା ଭାଙ୍ଗିକି ପୁରା ଛିନଛତର କରିଦେଲ।
ତୁ କାଠ, ତୁ ପେଡ଼ି, ତୁ ଚନ୍ଦନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ, ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ।
ପୁରା ବୋବାଲ। ତମକୁ ନାଚ କିଏ ଶିଖେଇଛି?
ଜ୍ଞାନ ସାର୍।
ମାନେ ତମେ ତା ଦେହରେ ଯାହା କଲ, ପୁରା ମାନେ ପୁରା ଉଡେଇ ଉଡେଇ ନାଚିଲ।
Thank you sir.
ଯେ ଶ୍ରୀତମ ଭାଇ, ସେ ଯୋଉ ପ୍ରପର୍ଟି ଧରିକି ଚାହୁଁଥିଲେ ଡାନ୍ସ କରିବା ପାଇଁ, ସେଟା ତ ଆମେ ଦେଖି ପାରିଲେନି। ଆମେ ଟିକେ ଦେଖିବା ନା, ଆଉ ଟିକେ ଦେଖିବା, ଟିକେ କରିବ। ଶୁଣ, ଡକ୍ଟର ମାମା, ଡକ୍ଟର ବାବା, ତମେ ଡି ଫର୍ ଡାନ୍ସର ପରା, ଡି ଡି ଡି, ତମ ଘରେ ତିନିଟା ଡି ଅଛନ୍ତି, ହେ ନା? ତମେ ଟିକେ ପ୍ଲିଜ୍ କର। ଆକ୍ଚୁଆଲି ସେଇଟା ଗୋଟେ ମହାରାଷ୍ଟ୍ରିଆନ ଇନଷ୍ଟ୍ରୁମେଣ୍ଟସ୍। ଯେତେବେଳେ ମହାରାଷ୍ଟ୍ରିଆନ ମାନେ ପରଫର୍ମ କରନ୍ତି, ହେ ନା, ତ ସେମାନେ ତାଙ୍କର ଫୋକ୍ ଷ୍ଟାଇଲକୁ ରିପ୍ରେଜେଣ୍ଟ କରିବା ପାଇଁ ୟାକୁ ୟୁଜ୍ କରନ୍ତି। ସୋ ପ୍ଲିଜ୍ ଟିକେ କର ଆମ ପାଇଁ। Very good. ତାକୁ କ'ଣ କୁହନ୍ତି ଜାଣିଛ? ଜାଣିନ? ତମେ ଟିକେ ରିସର୍ଚ୍ଚ କରିବ ନା ଆଉ ସେ ଇନଷ୍ଟ୍ରୁମେଣ୍ଟକୁ କ'ଣ କହନ୍ତି। ମୁଁ ମେଗା ଅଡ଼ିସନରେ ପଚାରିବି, ହେଲା? ବଟ୍ ତମେ ମେଗା ଅଡ଼ିସନକୁ ଯିବ ବୋଲି କ'ଣ ସିଓର ହେଇଗଲ?
ମୁଁ ଜାଣିନି, ଆପଣ ଯାହା କହିବେ।
ହଁ, ମୁଁ ଯାହା କହିବି ତ। ଆଚ୍ଛା ନା, ଆମେ ତାକୁ କେବଳ ଡାକିଦେବା ମେଗା ଅଡ଼ିସନ ଦେଖିବା ପାଇଁ, ସୋ ଏଇ ଉତ୍ତରଟା ଆମକୁ ଦେଇପାରିବ ଯେମିତି।
ନବାନି ତାହେଲେ? ଠିକ୍ ଅଛି, ଠିକ୍ ଅଛି। ନାଇଁ, ମେଗା ଅଡ଼ିସନକୁ ନବାନି ତାକୁ।
ନବାନି ନା?
ନା,
ଆପଣଙ୍କ ହୃଦୟଟା ଏତେ କୋମଳ, ଆପଣ ଛାଡ଼ିଦେବେ?
ଯିବ ମେଗା ଅଡ଼ିସନକୁ?
ମେଗା ଏଡିସନକୁ ନ ନେଇକିନି କିନ୍ତୁ ମେଗା ଏଡିସନକୁ ସେ କେମିତି ଆସିବ?
ହଁ
ଆମେ ଏଇଟା ଗୋଟେ କାଗଜଟା ତାକୁ ଦେଇଥିବା, ସୋ ଦ୍ୟାଟ୍ କି ସେ ବାହାରେ ଦେଖେଇଲେ ମେଗା ଏଡିସନକୁ ଆସିବ।
ହଁ ହଁ, ଏକ୍ଜାକ୍ଟଲି ପଏଣ୍ଟ। ଖାଲି ଜଷ୍ଟ ହଁ
ତାପରେ ଆମେ କୋଶ୍ଚିନ୍ ପଚାରିବା।
ଦେଖିଲ, ମୁଁ କହୁଥିଲି ନା ହସି ହସିକି ଡ୍ୟାନ୍ସ କର, ଦେଖିଲ ତ ହସି ହସି ଡ୍ୟାନ୍ସ କଲ, କ'ଣ ହେଲା ତମ ସାଙ୍ଗରେ? କ'ଣ ହେଲା?
ହଁ, ଏଇଟା ଖାଲି ତମେ ଖାଲି ଆପଣଙ୍କର ଏଜ୍ ଏ ଗିଫ୍ଟ ଆପଣ ତାକୁ ଦିଅନ୍ତୁ, ବଟ୍ ଦେଖିବା ତ କ'ଣ ହଉଛି।
ହଁ ମ୍ୟାମ୍, ଦେଖିବା କ'ଣ ହଉଛି।
ହଁ, ଆସ।
ଆସ।
ହାୟ ରେ ମୋ ଶ୍ରୀକ୍ଷେତ୍ର ଜହ୍ନ।
କଂଗ୍ରାଚୁଲେସନ୍ସ।
Thank you.
ମନ ଖୁସି? କେତେ ଖୁସି?
ବହୁତ।
ଆଚ୍ଛା, କିଏ ଆସିଛନ୍ତି ସାଙ୍ଗରେ?
ମାମା।
ଡାକିବା କାହାକୁ ତାହେଲେ?
ମାମା।
ମାମାଙ୍କୁ ଡାକ, ମାମାଙ୍କୁ। ମ୍ୟାଡ଼ାମ ନମସ୍କାର।
ନମସ୍କାର,
ମ୍ୟାଡ଼ାମ, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା, ଆପଣଙ୍କ ଝିଅ ସିଲେକ୍ଟ ହେଇଛି।
ଧନ୍ୟବାଦ।
ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଡକ୍ଟର ଅଛି।
ଆଚ୍ଛା, ଆପଣ ଡକ୍ଟର ଆଣ୍ଡ ସାର୍?
ସାର୍ ବି ଡକ୍ଟର।
ଦୁଇ ଜଣ ଡକ୍ଟର ଆଣ୍ଡ ଜଣେ ଡକ୍ଟର କପଲଙ୍କ ଘରୁ ଆର୍ଟିଷ୍ଟ ବାହାରୁଛି, ଏଇଟା ବହୁତ ରେୟାର ହୁଏ। ଯେହେତୁ ଆମେ ଜାଣିଛୁ, ମାନେ ନର୍ମାଲି ସମସ୍ତେ ପାଠ ଉପରେ ଅଧିକ ପ୍ରେସର ଦିଅନ୍ତି, କିନ୍ତୁ ଆପଣ ବିଙ୍ଗ ଅ ଡକ୍ଟର ଆପଣ ତାକୁ ଆଲାଉ କରିଛନ୍ତି।
ହଁ,
ମାନେ ହାଉ ଆପଣଙ୍କୁ ଲାଗେନି କି ନାଇଁ ପାଠଟା ବେଶୀ ଇଏ, କି ଆମେ ଏବେ ୟାକୁ ଏଥିରେ ଛାଡ଼ିବାନି, ଡାନ୍ସ ବଗେରା ଟିକେ ମାଇଣ୍ଡ ଡାଇଭର୍ଟ ହବ?
ନାଇଁ, ଆମ ଦି ଜଣଙ୍କର ତ ସେ ଯୋଉ ଆର୍ଟଟା ଥାଏ ସେଇଟା ତ ହୁଏତ ନଥିଲା, କିନ୍ତୁ ଇଣ୍ଟରେଷ୍ଟ ଥିଲା, ପାଠ ପଢ଼ାରେ ରହିଗଲୁ, ଇଏ କଲୁ। ତାପରେ ତାର ଦେଖିଲି 2 ବର୍ଷ ଦିନରୁ ତାର ଟିକେ ଅଛି, ଡ୍ୟାନ୍ସ ପ୍ରତି ଟିକେ ଅଛି।
ଆଚ୍ଛା, ଦୁର୍ବଳତା ରହିଛି ତାର।
ହଁ, ଅଛି, ଅଟୋମେଟିକ୍ ବି ହଉଛି ତ, ଭଗବାନ ଦୟାରୁ ଯେତେ ବାଟ ଯିବ।
ମାନେ ଆପଣ ଯୋଉଟା ଇଣ୍ଟରେଷ୍ଟ ଥିଲା କଣ୍ଟିନ୍ୟୁ କଲେନି, କିନ୍ତୁ ପିଲା ପାଖରେ ଦେଖିଲେ ତ ଆପଣ ତାକୁ ଅଟକେଇ ବି ନାହାନ୍ତି। ଏଇଟା
ହଁ, ସେଇଟା ଚେଷ୍ଟା କରୁଛୁ ଯେ ଯେତିକି ବାଟ ନେଇପାରିବୁ ଆଉ।
ନିହାତି ଭାବେ ଇନଫ୍ୟାକ୍ଟ ଏଇଟା ବହୁତ ଭଲ କଥା ଆଣ୍ଡ ବହୁତ ଇନ୍ସପିରେସନର। ବାପା ମାଆଙ୍କୁ, ଘରେ ବସିଥିବା ପେରେଣ୍ଟସ୍ ମାନଙ୍କୁ ବି କହିବି କି ମ୍ୟାଡ଼ାମ ବିଙ୍ଗ ଅ ଡକ୍ଟର, ଆମେ ସମସ୍ତେ ଜାଣିଛେ କି ଡକ୍ଟରଙ୍କ ଘରୁ ବହୁତ ଭଲ ପାଠପଢ଼ା, ବହୁତ ଭଲ ଷ୍ଟୁଡେଣ୍ଟ ଆସନ୍ତି, କିନ୍ତୁ ଏଠି ଆମର କୁନି ଝିଅଟିଏ, କିନ୍ତୁ ସେ ଏତେ ବଢ଼ିଆ ଡାନ୍ସ କରିଛି ଆଣ୍ଡ ଆଜି ଆପଣଙ୍କୁ ଏତେ ଗର୍ବିତ କରେଇଛି କି ଆଜି ବର୍ତ୍ତମାନ ଲୋକ ଜାଣିବେ ଆପଣ ତାର ପେରେଣ୍ଟ ବୋଲି। ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଆଉ ଗୋଟେ କାମ ଖାଲି ଆପଣଙ୍କୁ ଛୋଟ କାମଟେ ଦଉଛି। ସିଏ ଏଠି ମେଗା ଅଡିସନ ପାଇଁ ତ ଟିକେଟ୍ ପାଇଲା, ନେକ୍ସଟ ରାଉଣ୍ଡ ଆହୁରି ଟଫ୍ ହେବ, ତ ଆପଣ ଟିକେ ତା ପ୍ରତି ଆହୁରି ଅଧିକ ଧ୍ୟାନ ଦେବେ ଆଣ୍ଡ କେମିତି ସେ ନେକ୍ସଟ ରାଉଣ୍ଡକୁ ଯିବ ସେ ଦାୟିତ୍ୱ ବି ଆପଣ ନେବେ।
ହଁ, ସେଇଟା ତ ଆମ ଉପରେ ଟିକେ ବେଶୀ ହେଇଯାଉଛି, ବହୁତ ବହୁତ ଅଧିକା ହେଉଛି ପ୍ରେସର।
ଏବେ ପ୍ରେସର ରାଦର ଅଧିକ ବଢ଼ିଗଲା। ତ ମୁଁ ଆଶା କରିବି ମ୍ୟାଡ଼ାମ୍ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ରାଉଣ୍ଡରେ ଆଣ୍ଡ ତାର ପ୍ରିପାରେସନ୍ ଆହୁରି ବଢ଼ିଆ ଯେମିତି ହେଇଥିବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା, ଅଲ୍ the very best.
Barsha Priyadarshini, ବହୁତ ହୋପ୍ ଅଛି ତମଠୁ, ଭଲସେ କରିବ ତ? Let's start music.
ଦେଖ ଗୋ ସଖୀ ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି। ଦେଖ ଗୋ।
ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ଏଇ ମିନିଂଟା ମୋତେ ବୁଝେଇଲ।
ଜଗନ୍ନାଥଙ୍କୁ ଯେତେବେଳେ ନେଇକି ଯାଉଛନ୍ତି ହେଲା ମାଉସୀଙ୍କ ଘରକୁ, ସେତେବେଳେ ବିଭିନ୍ନ ପ୍ରକାରର ବାଦ୍ୟ ବାଜନ କରିକି ନେଇକି ଯାଉଛନ୍ତି ତାଙ୍କ ମାଉସୀଙ୍କ ଘରକୁ।
ହଁ, ଆଚ୍ଛା, ମାଉସୀ ଘରକୁ ଯେଉଁ କହିଲ, ସେଟା ମାଉସୀ ଘରକୁ ଯାଆନ୍ତିନି। ମାଉସୀ ଘରକୁ କେବଳ ରଥଯାତ୍ରା ସମୟରେ ଗୁଣ୍ଡିଚା ଗଲାବେଳକୁ ବାଟରେ ଭୋଗ ଖାଆନ୍ତି, ଯାଆନ୍ତି। ଅନ୍ୟ ସମୟରେ ମହାପ୍ରଭୁ ମାଉସୀଙ୍କ ଘରକୁ ନ ଯିବାର ଆମେ ଦେଖିଛୁ। କିନ୍ତୁ ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ସମୟରେ ମହାପ୍ରଭୁଙ୍କର ଯେତେବେଳେ ହୋରି ହୁଏ, ଯେତେବେଳେ ନୌକା ବିହାରରେ ଯାଆନ୍ତି, ସେହି ସମୟରେ ଏସବୁ ଗୀତର ପ୍ରଭାବ ରହିଛି।
ଆଜ୍ଞା ଆଜ୍ଞା
ହେଲା, ସୋ ବାହାର ଗାଉଣୀମାନେ, ଦେବଦାସୀମାନେ ଏଇ ଗୀତକୁ ନର୍ମାଲି ଗାଆନ୍ତି ଆଉ ୟାକୁ ନୃତ୍ୟ କରିବାର ଆମେ ଦେଖିଛୁ ନୌକା ବିହାର ସମୟରେ।
ଆଜ୍ଞା
ସେଇ ସମୟରେ ଏଇ ଗୀତକୁ ମଣି ବିମାନ ଆସେ ଝୁଲି ଝୁଲି, ପରା ରାଧା ମାଧବ ଯାଉଛନ୍ତି, ମଣି ବିମାନ ଝୁଲି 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 ଆସୁଛି।
ଆଜ୍ଞା।
ତ ସେ ଯେଉଁ ଦୃଶ୍ୟଟା ଆଉ ଯେଉଁ ତୁରି ଭେରି କରିକି ଯେତିକି ସବୁ ବଡ଼ଦାଣ୍ଡରେ ବାଜୁଛି, ତାକୁ ଏଠି ଉଲ୍ଲେଖ କରାଯାଇଛି। ବଟ୍ ଖୁସି ଲାଗିଲା ଯେ ତମେ ସେଇଟା ବୁଝିଛ। ଯେତିକି ପରଫର୍ମ କଲ, ତମର ବଡ଼ିର ନିଟନେସ୍ ସୁନ୍ଦର ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ଖୁସି ଲାଗିଲା। And you are a good performer.
Thank you sir.
ତମେ ଗୋଟେ ବହୁତ ଭଲ ଡାନ୍ସର। ଯିଏ ଆପଣଙ୍କୁ ଶିଖେଇଛନ୍ତି, ମୁଁ ତ କହିବି ସେ ଆପଣଙ୍କୁ ନିହାତି ଭାବରେ ଗୋଟେ ଶୁଦ୍ଧ ନୃତ୍ୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରିଛନ୍ତି।
ଆଜ୍ଞା
ଆପଣଙ୍କୁ ଏତେ ସୁନ୍ଦର ଶିଖେଇଛନ୍ତି ଯେ ଆପଣଙ୍କର ଭଙ୍ଗିମା, ଆପଣଙ୍କର ଭଙ୍ଗୀ, ଆପଣଙ୍କର ମୁଦ୍ରା ସବୁ କଥା କହୁଛି ମଞ୍ଚରେ।
ଦେଖ ଗୋ ସଖୀ ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ବର୍ଷା ପ୍ରିୟଦର୍ଶିନୀ, ତମର ଭଙ୍ଗ ଭଙ୍ଗିମା ଏତେ ସୁନ୍ଦର ଅଛି, ତମ ପୋଶ୍ଚର ମାନେ ଗୋଟେ ଠିଆ ହେଇଗଲେ ଜଣା ପଡ଼ିଯାଉଛି ଯେ ତମେ ହେଉଛ ପୁରା ବଢ଼ିଆ ଭାବରେ ଶିଖିଛ।
ଆଜ୍ଞା
ତମେ ଏତେ ମୁଭମେଣ୍ଟ ଗୁଡ଼ାକ ତମର ଏତେ କ୍ଲିନ୍ ଥିଲା।
ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ବିଜେ କଲେ ଗୋପ ଦାଣ୍ଡ ଉଛୁଳି।
ଖାଲି ଗୋଟିଏ ଜିନିଷ, ତ ମୁହଁରେ ଟିକେ ହସ ରଖ, ମୁହଁରେ ଟିକେ ଲାଳିତ୍ୟ ଭାବ ଦେଖା।
ଆଜ୍ଞା
କିଛି ଜିନିଷ ଭଗବାନ ଆମକୁ ଦେଇଛନ୍ତି, କିଛି ଜିନିଷ ଆମକୁ କରିବା ପାଇଁ ପଡ଼େ। ତମ ନାଚରେ ତମେ ପାସ୍ କରିଯାଇଛ, କିନ୍ତୁ ତମ ମୁହଁରେ ଯେଉଁ ଗ୍ଲାମର ବାହାର କରିବାର ସମୟ ଆସିଛି।
ଆଜ୍ଞା ଆଜ୍ଞା
ଗ୍ଲାମର ମାନେ ଆମେ ଇଣ୍ଟରନାଲି ଖୁସି ହେବା ଆଉ ବାହାରକୁ ଖୁସି ପ୍ରକଟ କରିବା।
ଆଜ୍ଞା। Thank you sir.
ବର୍ଷା, ବହୁତ ବଢ଼ିଆ ଥିଲା, ପରଫେକ୍ଟ ଥିଲା।
ଆଜ୍ଞା
ମୋତେ ଯେଉଁ ଗୋଟେ ଜିନିଷ ଟିକେ କମି ଲାଗିଲା ସେଟା ହେଉଛି ଏକ୍ସପ୍ରେସନ୍।
ଆଜ୍ଞା
ମାନେ ତୁମେ କହୁଛ ଯେଉଁଟା, ସେଟା ମୁହଁରେ ବି ବୁଝେଇବାର ଅଛି, ଆଖି ମୁହଁ ଦୁଇଟା ଯାକ କଥା କହିବାର ଅଛି।
ଆଜ୍ଞା।
ବାସ୍, ମୁଁ ଭାବୁଛି ଯେ ନେକ୍ସଟ ରାଉଣ୍ଡକୁ ଗଲେ ସେଇ ଆଖି ମୁହଁ କଥା କହିବ ତ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ତାହେଲେ ଆମେ ଆଗକୁ ନେବୁ ତୁମକୁ।
ଆଜ୍ଞା ମ୍ୟାମ୍।
ସିଓର? ସବୁ ଠିକ୍ ଥିଲା, ଖାଲି ଏକ୍ସପ୍ରେସନ୍ ଟିକେ।
ଆଜ୍ଞା।
ପଳେଇ ଆସ ତାହେଲେ।
ରାଧା ମାଧବ ଚାଲେ ଦେଖ ଗୋ।
କଂଗ୍ରାଚୁଲେସନ।
Thank you.
ମନ ଖୁସି?
ବହୁତ ଖୁସି।
ବହୁତ ଖୁସି?
ଆଜ୍ଞା।
ଆଚ୍ଛା, ଘରେ କିଏ ବେଶୀ ଖୁସି ହେବେ?
ସମସ୍ତେ।
ସମସ୍ତେ। ତାହେଲେ ମୁଁ ଆଶା କରିବି ନେକ୍ସଟ ରାଉଣ୍ଡ ତମେ ଆହୁରି ବଢ଼ିଆ କରିବ ଆଣ୍ଡ ସିଲେକ୍ଟ ହବ। ବର୍ତ୍ତମାନ ପାଇଁ ବହୁତ ବହୁତ ଶୁଭେଚ୍ଛା and all the very best.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।